ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣଙ୍କୁ ଗୋଟିଏ ରାଗର ନାଁ ହେଉଛି ମାଳବ ଗୌଡ଼ା। ହେଲା, ଏଇ ରାଗଟିକୁ ଆପଣଙ୍କୁ ନିଜେ ଗାଇଛି ମୋର ଚ୍ୟାନେଲରେ, ତ ଆପଣଙ୍କୁ ସେଇ ଗୀତର ଲିଙ୍କଟା ଆପଣଙ୍କୁ ମୁଁ ଦେଇଦେବି। ହେଲା, ଦେଇଦେଲା ପରେ ଆପଣ କ'ଣ କରିବେ ନା, ପ୍ରଥମେ ସେ ଗୀତଟାକୁ ଉଠେଇବେ, ଉଠେଇ ମନେ ରଖିବେ, ଶୁଣିଥିବେ କିଏ କିଏ ଯେଉଁମାନେ ଶିଖିବାକୁ ଇଚ୍ଛା କରିବେ, ତାର ନୋଟ୍ ଦେଇଦେଉଛି। ତ ସେଇ ନୋଟ୍ ଦେଇଦେଲା ପରେ ଆପଣ କ'ଣ କରିବେ ନା, ପ୍ରାକ୍ଟିସ୍ କରିଦେଲେ ହେଇଯିବ ଏଇଟାକୁ ନେଇକିରି। ହେଲା, ଦେଖନ୍ତୁ, ରାଗ ମାଳବ ଗୌଡ଼ା, ତାଳ ରୂପକ ତାଳ, 6 ମାତ୍ରା ଏକା ସେଇ ରାଗ। ରଚନା କବି ସୂର୍ଯ୍ୟ ବଳଦେବ ରଥ। ହେଲା, ଇଏ ବାଦୀ ଧା ସମ୍ବାଦୀରେ ଜାତି ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ, ମେଳ ହେଉଛି ଗୌରୀ। ମେଳ କ'ଣ ଗୌରୀ ସେ କଥା ଏ ଉପରେ ମୁଁ କେତେବେଳେ ଆଲୋଚନା କରି ଆଉ ଗୋଟେ ଭିଡ଼ିଓରେ। ହେଲା, ଗାୟନ ସମୟ ପ୍ରାତଃ କାଳ, ସକାଳ। କାହିଁକି ସମୟ ଏମିତି ସବୁ ଲେଖା ହେଇଥାଏ, ଏସବୁ ଜିନିଷ ଉପରେ ଆଲୋଚନା କରିବା। ଆରୋହଣରେ ଦେଖନ୍ତୁ, ସାରେ ଗାମା ପାଧାନିସା ସାନି ଧାପା ମାଗାରେସା, କିନ୍ତୁ ରେ ଆଉ ଧା କୋମଳ। ହେଲା, ଧା ଆଉ ରେ ଆଉ ଆରୋହଣରେ ମଧ୍ୟ ସାନି ଧାପା ମାଗାରେସା ହେଇଛି। ମୁଖ୍ୟାଙ୍ଗ ଗାମା ଧାପା ମାଗା ମାରେସା। ହେଲା, ତାପରେ ସ୍ଥାୟୀ ହେବ, ଅନ୍ତରା ହେବ। ଅନ୍ତରା ହେଲା ପରେ ମୁଁ ଆପଣଙ୍କୁ ତାର ଆଳାପ ଆଉ ତାନ ମଧ୍ୟ କହିଦେବି। ହେଲା, ଦେଖନ୍ତୁ, ଆରୋହଣ ଅବରୋହଣ ସେଇବେଳେ ମୁଁ କାହିଁକି ଓଡ଼ିଶୀ ଗୀତକୁ ବି ଫ୍ଲାଟ୍ରେ କହୁଛି ନା, ସାଧାରଣତଃ ଡାଉନ୍ ସ୍କେଲ୍ରେ ମୁଁ ବତେଇଥାଏ, ଯେଉଁମାନେ ସମସ୍ତେ ପ୍ରାକ୍ଟିସ୍ କରିବାକୁ ସୁବିଧା ହେଇଯିବ। ଆପଣ ଅଲଗା ସ୍କେଲ୍ରେ ବଜେଇ ପାରନ୍ତି, ଏଇ ନୋଟ୍କୁ ତ ବଦଳେଇ ପାରିବେନି ନା ଆପଣ, ସେଇ ଯେଉଁ ସ୍କେଲ୍ରେ ଆପଣ ବଜାନ୍ତୁ ବଜାନ୍ତୁ, ବୁଝିଲା ତ? ଆପଣ ଯେଉଁ ସ୍କେଲ୍ରେ ବଜେଇଲେ ହେବ, କିନ୍ତୁ ଡାଉନ୍ ସ୍କେଲ୍ରେ ବତେଇଥିଲେ ଅନ୍ୟମାନଙ୍କୁ ଇଜି ଧରି ହେବ ସୁବିଧାରେ। ଆଉ ସବୁଠୁ ଡିଫିକଲ୍ଟ ସ୍କେଲ୍ ହେଉଛି କେଉଁଟା ନା ବି ଫ୍ଲାଟ୍। ଆଙ୍ଗୁଠି ମୁଭିଂ କରିବାରେ ଟିକେ ଡିଫିକଲ୍ଟ ହେବ ବି ଫ୍ଲାଟ୍। ଆଉ ସି ସାର୍ପରେ ସବୁଠୁ ଆଙ୍ଗୁଠି ବୁଲେଇବାରେ ବା ଫିଙ୍ଗରିଂ କରିବାରେ ଟିକେ ସହଜ ହେଇଥାଏ। ଆପଣ ଡିଫିକଲ୍ଟ ଶିଖନ୍ତୁ ବା, କିଛି ଅସୁବିଧା ନାହିଁ। ହେଲା, ମୁଁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଆର ମୁଁ କହିଲି ଯେ ସା ରେ କୋମଳ, ଗା ମା ପା ଶୁଦ୍ଧ, ବାକି ଧା ହେଉଛି କୋମଳ, ନିଶା ସାନି ଧା ପା ମା ଗା ରେ ସା, ଗା ମା ଧା। ଏ ମୁଁ ମୁଖ୍ୟ ଟିକେ କହିଦେଉଛି, ତାପରେ ମୁଁ ମାନେ ତାର ସ୍ଥାୟୀ କଥା ମୁଁ କହିବି। ହେଲା, ଦେଖନ୍ତୁ, ଇଏ ହେଲା ସା ପା ସା, ସା କୋମଳରେ ହେଲା, ଗା ମା ପା କୋମଳ ଧା ଶୁଦ୍ଧନି ସା। ହେଲା, ସା ରେ ଗା ମା ପା ଧା ନି ସା। ଦେଖନ୍ତୁ, ମାନେ ଯେତେବେଳେ ଆମେ ଆରୋହଣ ଅବରୋହଣ ଦୁଇ ପ୍ରକାର ହେଇପାରିବ। ସା ରେ ଗା ମା ପା ଧା ନି ସା। ମୁଁ ଧାଟାକୁ ଟିକେ ମିଡ୍ କରିଥିଲି। ସେ ମିଡ୍ଟା ହେଉଛି ଦେଖ, କାହିଁକି ନା ଗୀତ ଗାଇଲା ବେଳେ ଆପଣ ଟିକେ ମିଡ୍ କରିବେ ବା ଟିକେ ଆଳଙ୍କାରିକ ମିଶୁଛି। ସା ରେ ଗା ମା ପା ଧା, ଧା ମିଡ୍ ହେଲା, ସେ ଏଇଠୁ ଯାଉଛି ଧା ନି ସା, ସା ନି ଧା ପା ମା ଗା ରେ ସା। ମୁଖ୍ୟାଙ୍ଗ ଗା ମା ଧା ପା ମା ଗା ମା ରେ ସା ମା ଗା ମା ରେ। ରେଟା ମିଡ୍ ହେଉଛି, ମା ଗା ମା ରେ ସା। ଆଳାପ ମୁଁ ପରେ କହିବି, ତାପରେ ଆଗ ଗୀତଟା କହିଦେଉଛି। ରାତି ପାହି ଗଲା ହେ ହାତୀ, ମଝିରେ ଗ୍ୟାପ୍ ମ୍ୟୁଜିକ୍ ଟିକେ ଅଛି, ଗା ମା ପା। ହେଲା, ମୁଁ ନୋଟ୍ ବି କହିଦେଉଛି, ଦେଖନ୍ତୁ। ରାତି ପାହି ଗଲା ହେ ହାତୀ, ଗା ମା ପା ଧା ପା ମା ଗା ମା ଗା ରେ ସା। ରାତି ପାହି ଗଲା ହେ ହାତୀ, ଗା ମା ପା, ରାତି ପାହି ଗଲା ହେ ହାତୀ। ଏଇଟା ଗେପ୍ ମ୍ୟୁଜିକଟା, ଗା ମା ପା। ତାପରେ କ'ଣ ହେଉଛି? ରାତି ପାହି ଗଲା ହେ ହାତୀ। ଦେଖନ୍ତୁ, ଏଇଟା ଦୁଇ ପ୍ରକାର ହେଇଛି। ମୁଁ ଦୁଇଟା ଅଲଗା ଅଲଗା ଦୁଇଥର ବୋଲିଲା ବେଳେ ମଝିରେ ଗ୍ୟାପ୍ ମ୍ୟୁଜିକ୍ ଦେଇକି ଦୁଇଥର ବୋଲିଏ ନା, ବୋଲିଲା ବେଳେ ଫାର୍ଷ୍ଟ ଟାଇମ୍ ଏଇଟା ବୋଲିଲା ବେଳେ ସେକେଣ୍ଡ ଟାଇମ୍ ଏଇଟା ବୋଲିଏ। ଗା ମା ପା ଧା ପା ମା ଗା ମା ଗା ରେ ସା, ଗା ମା ପା ଗା ମା ପା ଧା ପା ମା ଗା ମା ଗା ମା ଗା ରେ ସା। କେମିତି ବଜା ହବ ଦେଖନ୍ତୁ। ଗା ମା ପା ଧା ପା ମା ଗା ମା ଗା ରେ ସା, ଗା ମା ପା ଗା ମା ପା ଧା ପା ମା ଗା ମା ଗା ମା ଗା ମା ଗା ରେ ସା। ରାତି ପାହି ଗଲା ହେ ହାତୀ। ଗୋଟେ ସିଧା ହେଲା, ଗା ମା ପା, ରାତି ପାହି ଗଲା, ଗଲା ହେ, ଗଲା ହେ।
ଏ ଜିନିଷଟା ଆପଣଙ୍କୁ ଧ୍ୟାନ ସେ ବଜେଇବ ବୋଲେ ହବ। ଗା ମା ଗା ମା ଗା ଗା ଗଲା ହେ ହାତୀ, ଗା ମା ଗା ମା ଗା ରେ ସା, ଗଲା ହେ ହାତୀ। ଏ ଜିନିଷ ନିଜେ କ୍ରିଏଟିଭିଟି, ନିଜର କ୍ରିଏଟିଭିଟି ଦ୍ୱାରା କରିପାରିବେ ଧୀରେ ଧୀରେ। ରାତି ପାହି ଗା ମା ପା ଧା ପା ମା ଗା ମା ପା ଧା ପା ମା ଗା ମା ଗା ରେ ସା, ଗା ମା ପା ଗା ମା ପା ଧା ପା ମା ଗା ମା ଗା ଗା ମା ଗା ମା ଗା ରେ ସା, ଗା ମା ଗା ମା ଗା ରେ ସା, ଗା ମା ଗା ମା ଗା ରେ ସା, ଗଲା ହେ ହାତୀ। ଏ ଟିକେ ଟିକେ ଯେଉଁ ଥ୍ରିଲିଂ ଯାକ ହୁଏ, ଏଟାକୁ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ରାତି ପା ରାତି ପାହି ଗା ମା ପା ଧା ପା ମା ଗା ମା ଗା ରେ ସା। ଗୋଟେ ଥର ଗାମା ଗା ରେ ସା ହେଉଛି। ଗାମା ପା ରାତି ପାହି ଗଲା ହେ ହାତୀ, ଗା ମା ଗା ମା ଗା ରେ ସା। ଦେଖନ୍ତୁ, ମୁଁ ଆଉ ଦେଖେଇ ଦଉଛି। ଗା ମା ପା ଧା ଗା ମା ଗା ରେ ସା, ଗା ମା ପା ଗା ମା ପା ଗା ମା ପା ଧା ପା ମା ଗା ମା ଗା ମା ଗା ମା ଗା ରେ ସା। ଏ ଜିନିଷଟାକୁ ଆପଣ ଏଭଳିଆ ବଜେଇବେ, ଯେଉଁଟାକି ଥ୍ରିଲିଂ ହେଲେ ଟିକେ ଭଲ ଲାଗେ। ଦୁଇଥର ହେଉଛି ନା, ଦୁଇଥର ହେଲା ବେଳେ ଅଲଗା ଅଲଗା ଟିକେ। ଗଲା ହେ ହାତୀ, ଗା ମା ଗା ରେ ସା, ଗା ମା ଗା ମା ଗା ରେ ସା, ସେଇ ତାଳ ଭିତରେ ହିଁ ରହୁଥିବ, ହେଲା। ମିଟ୍ଟା କରି ଏଇଟା ବୁଝିଲେ। ନେକ୍ସଟ ହୁଅ ପହୁଡ଼ ପା ଧା ନିଶା ନି ଧା ପା ପା, ହେଲା। ପା ଧା ନିଶା ନି ଧା ପା ପା, ମା ମା ପା ପା ମା ଗା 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 ମା ଗା ମା ପା ଧା ପା, ହୁଅ ପହୁଡ଼ ତେଜ ସୁପାତି ତି ଗାମା ପା ଧା ପା। ଏଟାକୁ କେମିତି ବଜା ଦେଖନ୍ତୁ। ମା ପା ପା ମାଗା ମା ପା ପା ମାଗା ତେଜ ସୁପା ତି ଗାମା ପା ଧା ପା, ହେଲା। ତେଜ ସୁପାତି ମା ପା ପା ମାଗା ଗାମା ପା ଧା ପା। ଏ ଜିନିଷ ଯାକ ଆପଣ ଧ୍ୟାନ ସେ ମନେ ରହେ। ରାତି ପାହି ଗଲା ହେ ହାତୀ, ହେଲା। ତା ଏଇ ତ ଏତିକି ତ ସ୍ଥାୟୀ। ଆଉ ଏଇ ଖାଲି ଗେପ୍ ମ୍ୟୁଜିକଟା ଗାମା ପା ଦେଲେ ଆପଣଙ୍କୁ ତାଳ ସାଙ୍ଗରେ ମାନେ ସେ ମଝିରେ ଗେପ୍ ରହୁଛି ନା, ଗୋଟେ ନୋଟ୍ର ଦୁଇଟା ନୋଟ୍ ଛାଡ଼ିବାକୁ ପଡ଼ୁଛି। ଦେଖନ୍ତୁ, ତିନି ମାତ୍ରାର ତାଳଟା ଆରମ୍ଭ ହେବ ତ। ଦେଖନ୍ତୁ, ଏକ ଦୁଇ, ରାତି ପାହି ଗଲା ହେ ହାତୀ, ଗାମା ପା, ରାତି ପାହି ଗଲା ହେ ହାତୀ, ହେଲା। ଏଭଳିଆ ଆପଣ ସେ ଗେପ୍ଟାକୁ ଯେତେବେଳେ ଆସିବ ରାତି ପାହିଗଲା ହାତୀ, ଆଉ ଥରେ ଗେପ୍ଟାକୁ ଗାମା ପା ଦେଇକିରି ଯଦି କରିବେ ତାହେଲେ ମେକଅପ୍ ହେବ। ନଦେଲେ ଆପଣ ସେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିଲେ ଛାଡ଼ିଦେଲେ ବି ହେବ। ଗାମା ପାଟା କରିଲେ ଭଲ ହେଲା। ଇଏ ହେବ ତାର ସ୍ଥାୟୀ ଅନ୍ତରାଟା। ଦେଖନ୍ତୁ, ଅନ୍ତରାରେ କ'ଣ? ଛୁଇଁ ଗଙ୍ଗ ଶିଉଳି ବନ, ପାଧା ପା ମାଗା ମା ପାଧା ନି ନିଶା, ଛୁଇଁ ଗଙ୍ଗ ଶିଉଳି ବନ, ଛୁଇଁ ଗଙ୍ଗ ଶିଉଳି ବନ, ପାଧା ପା ମାଗା ମା, ହେଲା। ଗୋଟେ ଗୋଟେ ପାଧା ପା ମାଗା ମା ମାଧା ନି ନିଶା, ବହିଲାଣି ମୃଦୁ ପବନ, ନି ନିଶା ସାରେ ନିଶା ନି ଧାପା, ରଥାଙ୍ଗ ଦମ୍ପତି ପାପା ଧା ସା ସା ସା। ବଜେଇକି ଦେଖେଇ ଦଉଛି। ବହିଲାଣି ମୃଦୁ ପବନ, ନି ନିଶା ସାରେ ନିଶା ନି ଧାପା, ରଥାଙ୍ଗ ଦମ୍ପତି ପାପା ଧା ସା ସା ସା। ଗୋଟେ ଗୋଟେ କହୁଛି ଆଉଥରେ। ବହିଲାଣି ମୃଦୁ ପବନ, ନି ନିଶା ସାରେ ନିଶା ନି ଧାପା, ରଥାଙ୍ଗ ଦମ୍ପତି ପାପା ଧା ସା ସା ସା, ହୃଦୟରୁ କିଛି ନି ହୃଦୟରୁ କିଛି ନିଶା ନିଧା ପା ପା ଧା ପା ମା, ହୃଦୟରୁ କିଛି ନିଶା ନିଧା ପା ପା ଧା ପା ମା, ଦୂର ହୋଇଲାଣି ବିରହ ତାତି, ଦୂର ହୋଇଲାଣି ପାଧା ସା ନି ଧା ପା ପା ମା ପା ମାଗା ବିରହ ତା ତି ଗା ଗା ମା ପା ଧା ପା। ମୁଁ ବଜେଇ ଦେଖେଇ ଦେଉଛି। ଦୂର ହୋଇଲାଣି, ଦୂର ହୋଇଲାଣି, ପା ଧା ସା ନି ଧା ପା ପା, ଦୂର ହୋଇଲାଣି ବିରହତା ହେଲା ମା ପା ମାଗା ବିରହ ତାତି ମା ପା ମାଗା ବିରହ ତାତି ଗା ଗା ମା ପା ଧା ପା ରାତି ପାହି ଗଲା ହେ ହାତୀ ହୁଅ ପହୁଡ଼ ହୁଅ ପହୁଡ଼ ତେଜ ସୁପାତି ରାତି ପାହି ଗଲା ହେ ହାତୀ। ଆହୁରି କୁଞ୍ଚନ ଟିକେ ଟିକେ ଆପଣ ପ୍ରାକ୍ଟିସ୍ କଲା ପରେ ହେଇଯିବ। ରାତି ପାହି ଗଲା ହେ ହାତୀ ହାତୀ ହାତୀ। ଏ ଜିନିଷ ମୁଁ ଆହୁରି କହିନି। ହା ହାତୀ ହାତୀ ହାତୀ, ଏ ଯେଉଁ ଜିନିଷ ହେବ ଟଚ୍ ହେଇଯାଉଛି ନା, ଏଟାକୁ ଏତେ ଲେଖିକିରି ଆପଣ ଦେବେ ବୋଲେ ବଜେଇବାଟା ମୁସ୍କିଲ ହେଇଯିବ, ସେସବୁ ବିରକ୍ତି ହେଇଯିବ। ତେଣୁକରି ମୁଁ ଟିକେ ଟିକେ ସିଧା ଟିକେ ଟିକେ କୁଞ୍ଚନ ଦେଇଛି, ଯାହାଫଳରେ କି ଆପଣଙ୍କୁ ଶିଖିବାରେ ମଜା ଲାଗିବ। ହେଲା, ଦେଖିବା, ଇଏ ହେଲା ଅନ୍ତରା। ତାପରେ ଆଳାପ କହିବି, ତାନ କହିବି। ଦେଖନ୍ତୁ, ଇଏ ହେଉଛି ଆଳାପ। ଆଳାପ 1 2 3 4 ଏମିତି ଭାଗ କ'ଣ ପାଇଁ କରାହେଇଛି? ଏଇଟା ଭାଗ ନୁହଁ, ଆମେ ଏମିତି କରିଛେ କ'ଣ ପାଇଁ ନା ଷ୍ଟେପ୍ ଷ୍ଟେପ୍ କଲେ ବୁଝିବାକୁ ସୁବିଧା ହେବ, ବଜାଇବାକୁ ସୁବିଧା ହେବ। ଇଏ ଗୋଟେ ଷ୍ଟେପ୍ରେ ହେଇଗଲା, ଏଇ ଷ୍ଟେପ୍ କିନ୍ତୁ ସବୁ ଜାଗା ଗାଇଲା ବେଳେ ଲଗେଇକିରି ବୋଲା, ଏମିତି ନାହିଁ ଯେ ଏଇଟା 1 2 3 4, ସେମିତି ନାହିଁ। ଆମେ କ'ଣ କରୁଛେ, ଗୋଟେ ଭାଗ କରିଦେଇଛେ 1 2 3 4ଟା କଲେ ଗୋଟେ ସୁବିଧା ହେବ ଯେ ଏଇଟାକୁ ଆପଣ ଗୋଟେ ଷ୍ଟେପ୍ ମୁଁ ଶିଖିଲି, ଆଉ ଗୋଟେ ଷ୍ଟେପ୍ ଶିଖିଲି, ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ଏମିତି ଅଭ୍ୟାସ ହେବା ପାଇଁ ଆମେ କରୁଛେ। କିନ୍ତୁ ସବୁ ଲାଗି ଲାଗି ରହିବ। ସା ରେ ରେ ସା ସା ରେ ଗା ମା ଗା ମା ପା ଗା ମା ଧା ପା ମା ଗା ମା ଗା ରେ ମା ପା ମା ପା ମା ଗା ରେ ସା ଗା ମା ପା ଧା ମା ପା ଧା ନି ଧା ପା ଗା ମା ଧା ପା ମା ଗା ରେ ସା ସା ରେ ଗା ମା ସା ସା ରେ ଗା ମା ପା ମା ଗା ମା ପା ଧା ନି ଧା ସା। ବଜେଇକି ଦେଖାଉଛି ଗୋଟେ ଗୋଟେ। ଆପଣ ଏଇଟାକୁ ଲେଖିଦେବେ। ଲେଖିଦେଲା ପରେ ମୁଁ ଯାହାଟା ଗାଉଛି ଧ୍ୟାନ ଦେଖନ୍ତୁ, କିନ୍ତୁ ଆଳାପ ଆକାରାନ୍ତରେ କେମିତି ହେବ, ଟିକେ ଇଏ ସିଧା ହେବ। ମୁଁ ସେ ଗୀତରେ ଆଳାପ କରିଛି, ହେଲା, ଆରୋହଣ ଅବରୋହଣ ମୁଖିଆ କରିନଥିଲି, କିନ୍ତୁ ଆଳାପ ଟିକେ କରିଛି। ତାପରେ ତାନ ବି କରିଛି, ସବୁ କରିଛି। ଆପଣ ସେଇଟାକୁ ଦେଖିବେ, ତାନଟା ସେମ୍ ଲେଖା ହେଇଛି ଯାହା ସେଇଟାକୁ ସେଇଆ କରିଛି। ସା ରେ ରେ ସା ସା ରେ ଗା ମା ଗା ମା ପା ଗା ମା ଧା ପା ମା ପା ମା ଗା ରେ ସା ଗା ମା ପା ଧା ମା ପା ଧା ନି ଧା ପା ଗା ମା ଧା ପା ମା ଗା ରେ ସା ସା ରେ ଗା ମା ପା ମା ଗା ମା ପା ଧା ନି ଧା ସା ସା ରେ ସା ନି ଧା ନି ଧା ପା ପା ଧା ପା ମା ଗା ମା ପା ମା ଗା ରେ ସା ନି ନି ଧା ନି ସା ରାତି ପାହି। ଇଏ କରିଦେଲା ପରେ ଗୋଟେ ମହଲ ତିଆରି ହେଇଯିବ। ତାପରେ ଆପଣ ଗୀତଟାକୁ ଗାଇଲେ ମସ୍ତ ଲାଗିବ। ତେଣୁକରି ଆଳାପ ସେଇଥିପାଇଁ କରାଯାଏ। ଆକୁ ଆଳାପ ଯଦି ଆକାରାନ୍ତ କରିବେ ବଡ଼ ମଜା ଲାଗିବ। ଆଉ ସବୁଠୁ ଯେଉଁଟାକି ଭୈରବ ରାଗ ବୋଲି, ଭୈରବୀ ରାଗ ବୋଲି କୁହାଯାଏ ଏଇଟାକୁ, ବା ମାଳବ ଗୌଡ଼ା ହେଲା। ମାଳବ ଗୌଡ଼ା ଯେଉଁଟା ଆମର ଭୈରବୀ ସେଇଟା ହିନ୍ଦୁସ୍ତାନରେ ହେଲା। ତେଣୁକରି ମାଳବ ଗୌଡ଼ାକୁ ଓଡ଼ିଶାରେ କୁହନ୍ତୁ ଆପଣ ମାଳବ ଗୌଡ଼ା ବୋଲି। ଦେଖନ୍ତୁ, ରେଟାକୁ ମୁଁ ସିନା ବଜଉଛି, କିନ୍ତୁ ତାକୁ ଗାଇଲା ବେଳେ ଆପଣ ମେଟ୍ କେମିତି କରାହେଉଛି। ଆ ଆ ତାର ଆଳାପ ଆପଣ ତାକୁ ଇଏ କରିବେ। ତାପରେ ମୁଁ ତାନଟା କହିଦେଉଛି। ଆପଣ ଏଇଟା ଲେଖିଦେବେ ଫାଷ୍ଟରେ, ତାପରେ ତାନ ମୁଁ ବଜେଇଛି, ସେଠାରେ ଗାଇଛି, ମୁଁ ନ କହିଲେ ମଧ୍ୟ ହେବ, ଟିକେ ଖାଲି ଦେଖେଇ ଦେଉଛି। ସାରେ ରାତି ପାହି ଗଲା ହେ ହାତୀ, ସାରେ ଗାମା ପାଦା ନି ସା ସା ନି ଧା ପା ମା ଗା ରେ ସା, ରାତି ପାହି ଗଲା ହେ ହାତୀ, ଗାମା ଗାମା ପାଦା ନି ସା ରେ ସା ନି ଧା ପା ମା ଗା ରେ ସା, ରାତି ପାହି ଗଲା ହେ ହାତୀ, ପା ଧା ପା ମା ଗା ରେ ସା ରେ ଗାମା ପା ମା ଗାମା ପା ଧା ନି ଧା ସା ନି ଧା ପା ମା ଗା ରେ ସା, ରାତି ପାହି ଗଲା ହେ ହାତୀ, ଗାମା ପା ଗାମା ପା ଗାମା ପା ଧା ପା ମା ଗା ରା। ଲେଖିଲା ବେଳେ ଦେଖନ୍ତୁ ଗୋଟେ କ'ଣ ହେଇଛି, ଗାମା ପା ଗା ଗାମା ପା ମା ପା ଗାମା ହେଲା। କିନ୍ତୁ ବୋଲା ହେଉଛି ଗାମା ଗାମା ପା ଗାମା ପା ଗାମା ପା ଧା ପା ମା ଗା ରେ ସା। ଏଇଟା ତିନି ଥର କରିବେ, ଗାମା ପା ଗାମା ପା ଗାମା ପା, ରାତି ପାହି ଗଲା ହେ ହାତୀ। ମୁଁ ଏବେ ଗାଇବାଟା ଭୁଲ ହେଉଥାଏ ପରେ ଇଆଡ଼େ ସିଆଡ଼େ କରୁଛି, କିନ୍ତୁ ଆପଣ ଶିଖିବା ପାଇଁ କହୁଛି। ଗାଇଲା ବେଳେ ଅଲଗା ମାନେ ମଜା ଲାଗିବ। ଗାଇବା ଇଏ ଜିନିଷ, ଶିଖିବା ଜିନିଷ ଟିକେ ଡିଫରେଣ୍ଟ ରହୁଛି। ଯେହେତୁ ମୁଁ ବତଉଛି ଜିନିଷଟା ଆପଣ ମନେ ରଖିବା ପାଇଁ ଖାଲି ହେଲା, ଅଭ୍ୟାସ କରିବା ପାଇଁ। ସ୍କେଲ୍ ଅନୁସାରେ ପ୍ରପର୍ ଧରିବେ। ସା ପା ସାକୁ ବେସ୍ କରିକି ଗାଇବେ ବୋଲେ ଆପଣ ଖାଲି ସା ପା ସାକୁ ଯଦି ବେସ୍ କରିକି ଗାଇବେ, ଦେଖନ୍ତୁ। ଏଭଳିଆ ଆପଣ ପ୍ରାକ୍ଟିସ୍ କରିଗଲେ ଆଉ ଟିକେ ଜଲ୍ଦି ଇମ୍ପ୍ରୁଭମେଣ୍ଟ। ଖାଲି ଷ୍ଟାଣ୍ଡିଂରେ ଯେଉଁଟା ଷ୍ଟାଣ୍ଡିଂ କୁହାଯାଏ, ବେସ୍ ଧରିକିରି ଆପଣ ଯଦି ପ୍ରାକ୍ଟିସ୍ କରିବେ ଜଲ୍ଦି ହେଇଯିବ, ହେଲା। ଇଏ ସରିଲା ଆଜିର ଭିଡ଼ିଓରେ ଆପଣଙ୍କୁ ମାଳବ ଗୌଡ଼ ରାଗ, ଯେଉଁଟାକି ରାତି ପାଇଗଲା ହାତୀ, ହେଲା। ମୁଁ ଏସବୁ ଜିନିଷ ସବୁ ସ୍କ୍ରିନସଟ୍ରେ ଦେଇଦେବି, ମାନେ ଫଟୋ ବାହାର କରିକି ନେବା ପାଇଁ ଦେଇଦେବି। ଆପଣ ସ୍କ୍ରିନସଟ୍ ନେଇଯିବେ, ଲେଖିଦେବେ। ଲେଖିଦେଲା ପରେ ଆପଣ ଜବରଦସ୍ତି ପ୍ରାକ୍ଟିସ୍ କରନ୍ତୁ, ହେଲା। ଇଏ ହେଲା, ଇଏ ଥିଲା ଆଜିର ଆପଣଙ୍କର ଇଏ। ବହୁତ ଗୁଡ଼ିଏ ଗୀତ କରିବାକୁ ଅଛି, ନୋଟେସନ୍ କରିବାକୁ ଅଛି, ସବୁ ଧୀରେ ଧୀରେ ଦେବି, ଆପଣ ଶିଖନ୍ତୁ। ଏମିତି ନାହିଁ ଯେ ସେଇ ଗୀତଟା ଏକା ଆପଣ ଇମ୍ପୋର୍ଟାନ୍ସ ଆଉ ଏଇ ଗୀତଟା ଇମ୍ପୋର୍ଟାନ୍ସ ନାହିଁ, ସେମିତି ନାହିଁ। ସବୁ ଗୀତ ଇମ୍ପୋର୍ଟାନ୍ସ, ହେଲା। ମୁଁ ଦେଉଛି, ଆପଣ ଶିଖନ୍ତୁ। ବହୁତ ଗୁଡ଼ିଏ ଜିନିଷ ଅଛି ମୋ ପାଖରେ, ଦେବି, ଆପଣ ବ୍ୟସ୍ତ ହେବେନି। କେତେବେଳେ କେଉଁଟା କ'ଣ କରିବି କିଛି କହିହେବନି, ହେଲା। ତେଣୁକରି ମୋ ପାଖରେ ଯାହା ଅଛି ଆଉ ଦେଇଦେଉଛି, ଆପଣ ଯେଉଁଟା କହିବେ ସେଇଟାକୁ ମଧ୍ୟ କରୁଛି ନା ମଝିରେ ମଝିରେ, ତେଣୁକରି ବ୍ୟସ୍ତ ହୁଅନ୍ତୁନି, ହେଲା। ଆଉ ପ୍ରାକ୍ଟିସ୍ କରନ୍ତୁ। ଏ ଭିଡ଼ିଓକୁ ମୁଁ ଏଇଠି ଯଦିଓ ଶେଷ କରୁଛି, ହେଲା। ଲାଇକ୍ କରନ୍ତୁ ସମସ୍ତେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ହେଲା। ଯୋଡ଼ି ହୁଅନ୍ତୁ ପ୍ରଥମେ, ହେଲା। ବହୁତ ଜିନିଷ ମିଳିବ ଶିଖିବାକୁ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ଜିନିଷ ଅଛି ମୋ ପାଖରେ, ହେଲା। ମୋ ଗୁରୁଙ୍କଠୁ ମୁଁ ଯାହା ଶିଖୁଛି, ଯାହା ଜାଣିଛି, ସେତିକି ଆପଣଙ୍କୁ ଯଥେଷ୍ଟ ପରିମାଣରେ ଦେବି, କିଛି ଅସୁବିଧା ନାହିଁ। କୌଣସି ଜିନିଷ ମୋ ପାଖରେ ରହିବାର ନାହିଁ ଲୁଚିକିରି, ସବୁ ଜିନିଷ ଆପଣଙ୍କୁ ଶିଖେଇବି, କିନ୍ତୁ ଧୀରେ ଧୀରେ ଇଏ କରୁନୁ। ହଁ, ଗୋଟେ କଥା କ'ଣ, ଆପଣ ପ୍ରଥମେ ପ୍ରାକ୍ଟିକାଲ କରନ୍ତୁ, ତାପରେ ଥିଓରି କଥା ବୁଝିବେ, ହେଲା। ପ୍ରାକ୍ଟିକାଲ ଗୁଡ଼ିଏ ହେଇଗଲା ପରେ ଥିଓରି ଯାହା ଜଣା ପଡ଼ିବ, ନହେଲେ ଏବେ ଥିଓରି କହିଲେ ମଧ୍ୟ ବୁଝିବେନି। କେତେ ଥିଓରି ଅଛି ଯେଉଁଟା ବୁଝା ପଡ଼ିବନି। ଆଉ ସବୁ ଜାଗା ଡାଇରେକ୍ଟ ପ୍ରାକ୍ଟିକାଲ ହେଲା ଏକା ଆପଣ ଥିଓରି ଯାହା ପରେ ପରେ ବୁଝିବେ। କେତେ ଥିଓରି କହିବା, ଗୋଟେ ଥିଓରି କ୍ଲାସ୍ କରିବି, କରିକି ଛାଡ଼ି, ବହୁତ ଗୁଡ଼ିଏ ଥିଓରି ଅଛି, ହେଲା। ହଉ, ବେଶୀ କଥା କହିଲେ ହେବନି। ଆପଣଙ୍କୁ ମୁଁ ଏତିକିରେ କ୍ଲାସ୍କୁ ଏଠି ଶେଷ କରୁଛି। ପୁଣି ଥରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଯୋଡ଼ି ହେଇଥିବାରୁ, ଯେଉଁମାନେ ସବସ୍କ୍ରାଇବର ଭାଇମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କ୍ଲାସ୍କୁ ଏଠି ଶେଷ କରୁଛି, ରଖୁଛି। ଜୟ ହିନ୍ଦ, ନମସ୍କାର।